ରତ୍ନଭଣ୍ଡାର ତଦାରଖ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ରତ୍ନଭଣ୍ଡାର କମିଟି ବୈଠକ ଏବେ କିଛି ସମୟ ଭିତରେ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆପଣ ଦେଖୁଥିବେ, କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହେଉଛି। ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଉପସ୍ଥିତ ଅଛନ୍ତି ଏବଂ ସିବିକେ କମିଟିର ସଦସ୍ୟ ସିବିକେ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଜନାର୍ଦ୍ଦନ ପାଟଯୋଶୀ ଅଛନ୍ତି, କମିଟିର ସଦସ୍ୟ ଅଛନ୍ତି। ତାଙ୍କ ସହିତ ନୀତି ପ୍ରଶାସକ ଅଛନ୍ତି, ଏଏସ୍ଆଇର ଅଧିକାରୀମାନେ ଅଛନ୍ତି, ସେବାୟତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ କମିଟିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି, କାରଣ ଆପଣ ଜାଣିଛନ୍ତି, ପ୍ରଥମେ 14 ତାରିଖରେ ରତ୍ନଭଣ୍ଡାର କମିଟି ପ୍ରଥମ କରି ରତ୍ନଭଣ୍ଡାର ଭିତର ଖୋଲିବାକୁ ଯାଇଥିଲେ ଏବଂ ଖୋଲିଥିଲେ। ତା ସହିତ ଭିତର ପ୍ରଥମ ରତ୍ନଭଣ୍ଡାରର ରତ୍ନଗୁଡ଼ିକ ବାହାରକୁ ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଥିଲା ତାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ତାପରେ ପରେ ଦ୍ୱିତୀୟ ରତ୍ନଭଣ୍ଡାରର ଯେଉଁ ତାଲା ରହିଥିଲା ତାକୁ ଭଙ୍ଗା ଯାଇଥିଲା ଏବଂ ତାଲା ଭାଙ୍ଗି ଆଉ ତିନୋଟି ତାଲା ସେଥିରେ ପକାଯାଇଥିଲା ଏବଂ ନୂଆ ତାଲା ପକାଯିବା ପରେ ଯେଉଁ କାର୍ଯ୍ୟ ପ୍ରକ୍ରିୟା ଶେଷ ହୋଇଥିଲା। ଏବଂ ପରେ ପରେ କେବେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଯେଉଁ ରତ୍ନଗୁଡ଼ିକ ଅଛି ତାକୁ କିଭଳି ଭାବରେ ଗଣତି କରାଯିବ, ସେ ନେଇକି ଏଇ ବୈଠକରେ ଆଲୋଚନା କରାଯିବ। କାରଣ ଦ୍ୱିତୀୟ ରତ୍ନଭଣ୍ଡାର ଖୋଲିବା ପରେ ଅଧିକାରୀମାନେ ଭିତରକୁ ପ୍ରବେଶ କରିଥିଲେ, କିନ୍ତୁ କେବଳ ଆଲମିରା ଏବଂ ସିନ୍ଦୁକ ଦେଖିକି ଫେରି ଆସିଥିଲେ। ତେବେ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କେବେ ରତ୍ନଭଣ୍ଡାରର ଦ୍ୱିତୀୟ ରତ୍ନଭଣ୍ଡାର ଖୋଲାଯିବ ତା ନେଇକି ନିଷ୍ପତ୍ତି କରାଯିବ। ପୁରୀରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।